ଦୁଡୁଗାଁ ନିତ୍ୟାନନ୍ଦ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା। ବାଜୁଛି ବାଜା, ଫୁଟୁଛି ବାଣ, ଗାଁରେ ଚାଲିଛି ଶୋଭାଯାତ୍ରା। ଗାଁ ଆଜି ବିଦାୟ ଦେଉଛି 34 ବର୍ଷ ଧରି ସ୍କୁଲରେ ଥିବା ପ୍ରିୟ ଶିକ୍ଷକଙ୍କୁ। ସେଥିପାଇଁ ସମସ୍ତଙ୍କ ମନରେ ଲୁହ ଆଉ କୋହ। ଡୁଡୁଗାଁ ନିତ୍ୟାନନ୍ଦ ସରକାରୀ ସ୍କୁଲର ଶିକ୍ଷକ ପ୍ରମୋଦ ସେନାପତିଙ୍କୁ ବିଦ୍ୟାଳୟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ବ୍ଲକ ସହ ଶିକ୍ଷା ଅଧିକାରୀ ସୁରେଶ କୁମାର ଜେନା, ଶିକ୍ଷକ ସଂଘ ସଭାପତି ହରମୋହନ ପଣ୍ଡା, ବିଶିଷ୍ଟ ସାହିତ୍ୟିକ ଅନ୍ତର୍ଯାମୀ ରାଉତ, ମୃତ୍ୟୁଞ୍ଜୟ ଓଝା, ଶିକ୍ଷକ ଅଲେଖ ଚନ୍ଦ୍ର ପରିଡ଼ା, ରବୀନ୍ଦ୍ର ରାଉତ, ସିଆର୍ସିସି ବିନାୟକ ଜେନା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ଦୀର୍ଘ 34 ବର୍ଷ ଦୁଦୁଗାଁ ସ୍କୁଲରେ ଶିକ୍ଷକତା କରି ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ସେ ଆଜିଠାରୁ ସ୍କୁଲରୁ ବିଦାୟ ନେଉଥିବାରୁ ସମସ୍ତଙ୍କ ମନରେ ଦୁଃଖ। ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରମୋଦ କୁମାର ସେନାପତି, ନିତ୍ୟାନନ୍ଦ ୟୁପି ସ୍କୁଲ, ଦୁଡୁଗାଁ ଶାସନ। ମୁଁ 1990 ମସିହାରୁ ଏହି ନିତ୍ୟାନନ୍ଦ ଉପ୍ରା ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରିଅଛି। କିନ୍ତୁ ଆଜି 1924 ମସିହା ଜୁନ୍ 30 ତାରିଖରେ ମୋର ଅବସରକାଳୀନ ସଭା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦୀର୍ଘ 34 ବର୍ଷ ଧରି ମୁଁ ପିଲାଙ୍କ ସହିତ ମିଶିଅଛି, ଆନନ୍ଦ ଉଲ୍ଲାସର ସହିତ କାର୍ଯ୍ୟ କରିଅଛି। କିନ୍ତୁ ଆଜି ଅବସରକାଳୀନ ସମୟ ପାଳନ ହେଉଥିବାରୁ ମୁଁ ଅତ୍ୟନ୍ତ ଦୁଃଖ। ତଥାପି ଗ୍ରାମବାସୀ ତରଫରୁ ଏବଂ ସାର୍ଙ୍କ ତରଫରୁ ଏହି ବିଦାୟକାଳୀନ ସଭା ଅନୁଷ୍ଠିତ କରୁଥିବାରୁ ମନରେ ଦୁଃଖ ଥିଲେ ମଧ୍ୟ କିନ୍ତୁ ନିଜକୁ ଖୁସି ମନେ କରୁଛି।
ମୁଁ ଅନ୍ତର୍ଯାମୀ ରାଉତ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷକ ସଂଘର ବିଭିନ୍ନ ପର୍ଯ୍ୟାୟରେ ନେତୃତ୍ୱରେ ବି ଥିଲି। ଆଜି ଏଠି ଆମର ଦୁଡ଼ୁଗାଁରେ ପ୍ରାଥମିକ ବିଦ୍ୟାଳୟରୁ ରବୀନ୍ଦ୍ର ବାବୁ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ପ୍ରମୋଦ ବାବୁ ଦୁଇ ଜଣ ଆଜି ସ୍ୱାଭାବିକ ଭାବରେ ଜଣେ ଶିକ୍ଷକ ଯେଭଳି ଅବସର ଗ୍ରହଣ କରେ, 60 ବର୍ଷରେ ଅବସର ଗ୍ରହଣ କରୁଛନ୍ତି। ତେବେ ମୋର ଦୃଷ୍ଟିଭଙ୍ଗୀ ଅବସର ଉପରେ ନିର୍ଦ୍ଦିଷ୍ଟ କଥା, ଶିକ୍ଷକତା ଏକ ପ୍ରବୃତ୍ତି। ବୃତ୍ତିଗତ ଅବସର ପରେ ବି ଶିକ୍ଷକତାର ମୃତ୍ୟୁ ହୁଏ ନାହିଁ, ଶିକ୍ଷକତାର ବି ଅବସର ନାହିଁ। ତେଣୁ ସରକାରୀ ବିଧି ବ୍ୟବସ୍ଥାରେ ଜଣେ ଅବସର ନେଲା ପରେ ବି ବିଭିନ୍ନ ସାମାଜିକ ପୁନର୍ଗଠନ, ସାମାଜିକ କାମ, ନୀତି ନୈତିକତା, ସାମାଜିକ ଉତ୍ତରଦାୟିତ୍ୱ ଜଣେ ଶିକ୍ଷକ ସବୁବେଳେ ତୁଲେଇବା ଉଚିତ। ଏହା ହିଁ ମୁଁ ମୋର ଏହି ଅବସରରେ ବକ୍ତବ୍ୟ ରଖିବି। ଏବଂ ଶିକ୍ଷକ ଦୁଇ ଜଣ ଯେଉଁମାନେ ଅବସର ଗ୍ରହଣ କଲେ, ମାନସିକ ଭାବରେ ସୁସ୍ଥ ରହନ୍ତୁ ଏବଂ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ, ଏହା ହିଁ କାମନା।
ମୁଁ ମିହିର କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ନିତ୍ୟାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଦୁଡ଼ୁଗାଁ। ଆଜି ଗୋଟେ ଦୁଃଖଦ ଦିନ। ଆମ ବିଦ୍ୟାଳୟର ବରିଷ୍ଠ ସହକାରୀ ଶିକ୍ଷକ ପ୍ରମୋଦ କୁମାର ସେନାପତି ଏବଂ ତାଙ୍କ ସହିତ ମଧ୍ୟ ୟା ପୂର୍ବରୁ ଜଣେ ଅବସର ନେଇଥିଲେ ରବୀନ୍ଦ୍ର କୁମାର ରାଉତ, ଦୁଇ ଜଣଙ୍କର ଆଜି ହେଉଛି ଆମର ଏଠାରେ ସମ୍ବର୍ଦ୍ଧନା ଦିବସ, ବିଦାୟକାଳୀନ ସମ୍ବର୍ଦ୍ଧନା ଦିବସ। ଏ ଦିବସକୁ ବୃଦ୍ଧିମନ୍ତ କରିବା ପାଇଁ ଏବଂ ସବୁଦିନ ଏ ଅନୁଷ୍ଠାନ ପାଇଁ ମନେ ରଖିବା ପାଇଁ ଆମେ ଯେମିତି ପାଳନ କରିବା କଥା, ସେମିତି ଆମେ ଏ ଉତ୍ସବକୁ ପାଳନ କରୁଛୁ। ଆମର ଏଇ କାର୍ଯ୍ୟକ୍ରମରେ ଆଜି ଗ୍ରାମ ପରିକ୍ରମା କାମ ସରିଗଲାଣି। ଗାଁରେ ଶିକ୍ଷକମାନଙ୍କୁ ନେଇ ଯେମିତି ଆମର କରାଯାଏ, ପ୍ରୋସେସନ୍ ଯେମିତି କରାଯାଏ, ସେମିତି କରାଯାଇ ସେମାନଙ୍କୁ ନେଇକି ଗ୍ରାମ ପରିକ୍ରମା ସରିଛି। ସରିଲା ପରେ ଏବେ ସମ୍ବର୍ଦ୍ଧନା ସଭା ଆରମ୍ଭ ହେଇଛି ଏବଂ ଏହି ସମ୍ବର୍ଦ୍ଧନା ସଭାରେ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବର୍ଦ୍ଧିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ସବୁ ପ୍ରକାର ଚେଷ୍ଟା ସହ ଏ କାର୍ଯ୍ୟକ୍ରମ ଯେମିତି ସଫଳ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି।
ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।